ଶ୍ରୀଯୁକ୍ତ ମିତ୍ର, ଆମେ ଆଲୋଚନା କରୁଥିଲେ ଜଗମୋହନର ମରାମତି 4-5 ମାସ ଭିତରେ ହେବାର ଆବଶ୍ୟକତା ରହିଛି। ଆପଣ ପ୍ରକୃତରେ ସେଇ ଟେକ୍ନିକାଲ କାରଣ କ'ଣ ଯେଉଁଥିପାଇଁ 4-5 ମାସ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, ସେ ନେଇ କ'ଣ କହିବେ?
ନା, ଗୋଟାଏ ଭୁଲ ମୁଁ ଦେଖୁଛି ଏଥିରେ ଯେ ମୁଁ କୋର୍ କମିଟିର ଅଧ୍ୟକ୍ଷ ନୁହଁ, କାର୍ଯ୍ୟକାରୀ ଅଧ୍ୟକ୍ଷ।
ଆଜ୍ଞା ଆଜ୍ଞା
ଯେତେବେଳେ ଆମର ଚେୟାରମ୍ୟାନ୍ ପ୍ରଫେସର ଡକ୍ଟର AP Gupta ନଥାନ୍ତି, ସେତେବେଳେ ମୁଁ ତାର ଅଧ୍ୟକ୍ଷ ଦାୟିତ୍ୱ ତୁଲାଏ।
ଓକେ, ତେବେ କାର୍ଯ୍ୟକାରୀ
କିନ୍ତୁ ତାପରେ ସେ ଆପଣଙ୍କ ପ୍ରଶ୍ନଟା କ'ଣ ଆଉଥରେ ଟିକେ କହିବେ?
ତେବେ ଆପଣ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଯେତେବେଳେ କାମ କରୁଥିଲେ, ମୁଁ ଜାଣିବା ପାଇଁ ଚାହିଁବି ଏଇ 4-5 ମାସ ସମୟ କାହିଁକି ବେଶ ଗୁରୁତ୍ୱପୂର୍ଣ୍ଣ ଜଗମୋହନର ମରାମତି ପାଇଁ? ଟେକ୍ନିକାଲ କାରଣ କହିବେ, ଟେକ୍ନିକାଲ ରିଜନ କହିବେ, ଯେଉଁଥିପାଇଁ ଏଇ 4-5 ମାସ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନା, ଆପଣ ଟେମ୍ପୋରାରୀ ସପୋର୍ଟ ଦେଇ, ଅସ୍ଥାୟୀ ସପୋର୍ଟ ଦେଇ କେତେ ଦିନ ରଖିବେ? ସେ ଫାଟ ସାଙ୍ଗରେ କେତେ ଦିନ ଭିତରେ ମରାମତି ହେବ ବା କେତେ ଦିନ ଅସ୍ଥାୟୀ ରହିବ, ସେଇଟା ତ ଟିକେ ଦେଖିବା କଥା।
କେତେ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ସପୋର୍ଟ ଦେଇ ରଖାଯାଇପାରିବ?
ଯେତେ ଦିନ ପର୍ଯ୍ୟନ୍ତ ପରମାନେଣ୍ଟ ରିପେୟାର ନ ହେବ। ସୁତରାଂ କେତେ ଦିନ ରଖିବେ ଅସ୍ଥାୟୀ ସପୋର୍ଟ?
ପ୍ରକୃତରେ ଯାହା ଆବଶ୍ୟକ ଥାଏ, ଯାହା ଟେକ୍ନୋଲୋଜି କହୁଛି, ପ୍ରକୃତରେ କେତେ ଦିନ ଯାଏ ସୁରକ୍ଷିତ ଗୋଟେ ଅସ୍ଥାୟୀ ସପୋର୍ଟରେ ଜଗମୋହନ ଏବଂ ତାପରେ ଆହୁରି ବିପଦ ବଢ଼ିଯିବ?
ଇଏ ପ୍ରଶ୍ନର ଉତ୍ତର ମୁଁ ଜାଣିନି, କେତେ ଦିନ ସେଇଟା ମୁଁ କହିପାରିବିନି।
ବର୍ତ୍ତମାନ ସମୟରେ କିନ୍ତୁ ଆପଣ 4-5 ମାସ ମଧ୍ୟ ଯଦି ସିଧାସଳଖ ଭାବରେ ମରାମତି ନ ହେଉଛି, ଏକ ବିପଦ ରହୁଛି, ସେ କଥା କହୁଛନ୍ତି। ପ୍ରକୃତରେ ଏହାରି ଭିତରେ ଆପଣ ଅନେକ ମାସ ଧରି କାମ କଲେ, ଏହାରି ଭିତରେ ଆପଣ ଆବଶ୍ୟକୀୟ ସବୁ ସହଯୋଗ ପାଇଛନ୍ତି କି ଉଭୟ ମନ୍ଦିର ପ୍ରଶାସନ, ସେବାୟତ ଏବଂ ଅପରପକ୍ଷରେ ASI ଠାରୁ?
ଆଜ୍ଞା, ଆମେ କାର୍ଯ୍ୟ କମ୍ କରୁ କିନ୍ତୁ ଉପଦେଶ ଦେଉ ବେଶୀ। କିନ୍ତୁ ଆମେ ସବୁବେଳେ ସମସ୍ତଙ୍କର ସହାନୁଭୂତି ପାଇଛୁ ଏବଂ ସେମାନଙ୍କ ପ୍ରତି ମୁଁ କୃତଜ୍ଞ ଯେ ସେମାନେ ମୋତେ ଏବଂ ଆମର ସମସ୍ତଙ୍କୁ ସେମାନେ ଭଲ ଚକ୍ଷୁରେ ଦେଖନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ASI କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ସେଇ ବଜେଟକୁ ଗ୍ରହଣ କଲେ ନାହିଁ ଏବଂ ଆହୁରି କିଛି କମେଣ୍ଟ ଦେଲେ ଆପଣଙ୍କ ପରାମର୍ଶ ଉପରେ, ପ୍ରକୃତରେ ବର୍ତ୍ତମାନ ସମୟରେ ASI ଅନ୍ୟ ଏକ ଟିମ୍ ସହାୟତାରେ କାମ କରିବାକୁ ଚାହୁଁଛି କି, ଏଭଳି ସନ୍ଦେହ ହୁଏ କି?
ସେ ବିଷୟରେ ମୁଁ ଅଜ୍ଞ, ମୁଁ କିଛି କହିପାରୁନି।
ତେବେ ASI କର୍ତ୍ତୃପକ୍ଷଙ୍କ ସହ ଏହା ଭିତରେ ଆପଣଙ୍କର ଯୋଗାଯୋଗ ହୋଇଛି କି ଯେ ନୂଆ ଢାଞ୍ଚା କ'ଣ ରହିପାରେ? ଆପଣ କିଛି ଢାଞ୍ଚା ଦେଇ ତାଙ୍କୁ ରିପୋର୍ଟ ଦେଲେ, ସେମାନେ କିଛି ପରିବର୍ତ୍ତନ କହିଥିଲେ। ପ୍ରକୃତରେ ଆପଣ ଯେଉଁଭଳି ଭାବରେ କହିଲେ ବିମ୍ରେ ଫାଟ, ବିମ୍ ଧରିବା ପାଇଁ କଲମ, 4ଟି କଲମରେ 12ଟି ପକେଟ ସପୋର୍ଟ, ତ ପ୍ରକୃତରେ ASI କ'ଣ ଚାହୁଁଛି ବର୍ତ୍ତମାନ ସମୟରେ?
ଆମେ ଯେଉଁ ସ୍କିମ୍ଟି ତାଙ୍କୁ ଦେଇଥିଲୁ, ସେମାନେ ତା ଉପରେ କିଛି କମେଣ୍ଟ କରିଥିଲେ।
କ'ଣ କରିଥିଲା?
ଟିପ୍ପଣୀ କରିଥିଲେ। ସେଗୁଡ଼ିକ ତ ବର୍ତ୍ତମାନ କହିବା ଅବସ୍ଥାରେ ମୁଁ ନାହିଁ। ଏବଂ ତାର ଯଥାଯଥ ଉତ୍ତର ମୋ ମତରେ ମୁଁ ତାଙ୍କୁ ଦେଇଛି।
ପ୍ରକୃତରେ ସେମାନେ ଏକମତ ହୋଇନଥିଲେ କି
ଆପଣଙ୍କର ଯାଇଛି ସେ ସ୍କିମ୍ଟା, ଏଇଟା ସମସ୍ତଙ୍କର କମ୍ବାଇଣ୍ଡ ସବୁ ମେମ୍ବର ମାନଙ୍କର ସ୍କିମ୍, ସେଇଟା ମୋର ସ୍କିମ୍ ନୁହଁ। କିନ୍ତୁ ଉତ୍ତରଟା ମୁଁ ଶୀଘ୍ର ଦେବା ଦରକାର ବୋଲି ମୁଁ ଉତ୍ତରଟା ତ କଥାବାର୍ତ୍ତା ହେଇଛି ସମସ୍ତଙ୍କ ଭିତରେ ଆଗରୁ, ମୁଁ ତାର ଉତ୍ତର ଦେଇଦେଇଛି।
ନିଶ୍ଚିତ ଭାବେ। କେବଳ ଶେଷରେ ମୁଁ ଜାଣିବା ପାଇଁ ଚାହିଁବି ଗୋଟିଏ କଥା ଯେ ପ୍ରକୃତରେ ଆପଣ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ସେମାନେ ଯେଉଁ ପରାମର୍ଶ ଦେଇଛନ୍ତି ବା ଆପଣଙ୍କ ପରାମର୍ଶ ନେଇ ସେମାନେ ଯେଉଁ ଟିପ୍ପଣୀ ଦେଇଛନ୍ତି, ପ୍ରକୃତରେ ତା ମଧ୍ୟରେ ଏକ ବଡ଼ ଧରଣର ପାର୍ଥକ୍ୟ ରହିଛି କି?
ପାର୍ଥକ୍ୟ ମୋ ମତରେ ବେଶୀ କିଛି ନାହିଁ। ତାକୁ ଡେଫିନେଟଲି ନେଗୋସିଏଟ୍ କରି ଗୋଟେ କିଛି କରିହେବ, କିଛି ବେଶୀ ସେମିତି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିତ୍ର, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଏବଂ ପ୍ରକୃତରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଜଗମୋହନ କେତେ ସୁରକ୍ଷିତ, କିଭଳି ଭାବରେ ଏହାର ମରାମତି କରାଯିବ ସେ ନେଇ ବିଶଦ ଭାବରେ ଓଡ଼ିଶାବାସୀଙ୍କୁ ଅବଗତ କରାଇଥିବାରୁ। କାହିଁକିନା ଇଏ ହେଉଛି ଏକ ସେଭଳି ପ୍ରସଙ୍ଗ, ଯେତେବେଳେ ଜଗନ୍ନାଥ ଏବଂ ଜଗମୋହନ କଥା ଆସେ ସେତେବେଳେ 4 କୋଟି ଓଡ଼ିଆଙ୍କର ଭାବ ଏବଂ ଆବେଗ ଯୋଡ଼ି ହୋଇଯାଏ ଏ ପୁରା ଘଟଣା ସହିତ। ଏବଂ ଯେତେବେଳେ ଶ୍ରୀମନ୍ଦିରରେ ଜଗମୋହନରେ ଫାଟ ହେବା ନେଇ ଗତବର୍ଷ ସୂଚନା ଆସିଲା, ପରବର୍ତ୍ତୀ ସମୟରେ ଆପଣ କୋର୍ କମିଟିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କାମ କଲେ ଏବଂ ପୁରା ପ୍ରକ୍ରିୟାର ଅନୁଧ୍ୟାନ କଲେ, ତର୍ଜମା କଲେ ଏବଂ ପରାମର୍ଶ ଦେଲେ। ଏହାରି ଭିତରେ କିନ୍ତୁ ଏକ ସମୟ ଆସିଛି ଯେତେବେଳେ ଆପଣ ନିଜ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିବ ପ୍ରକୃତରେ ଜିସି ମିତ୍ର ଏବଂ ତାଙ୍କର ପୁରା ଟିମ୍ ଯେଉଁଭଳି ଭାବରେ ଜଗମୋହନ ମରାମତି ପାଇଁ ସୁପାରିଶ କରିଥିଲେ, ତାରି ଆଧାରରେ ASI ପ୍ରକୃତରେ କେତେ ଦୂର ସେଇ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରୁଛି ଏବଂ ASI ଏକ ଭିନ୍ନ ଢଙ୍ଗରେ ଯଦି ଜଗମୋହନ ମରାମତି କରୁଛି, ତେବେ କେତେ ସୁରକ୍ଷିତ ରହିବ ଜଗମୋହନ? ଏବଂ ଆଶା କରିବା ଜଗମୋହନ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଗାମୀ ଦିନରେ ସୁରକ୍ଷିତ ରହୁ ଏବଂ ଏଥିରେ କୌଣସି ପ୍ରକାର ରାଜନୀତି ନ ହେଉ, ବାଦ ବିବାଦ ନ ସୃଷ୍ଟି ହେଉ ଏବଂ 4 କୋଟି ଓଡ଼ିଆଙ୍କର ଭାବ ଏବଂ ଆବେଗ ମଧ୍ୟ ସୁରକ୍ଷିତ ରହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେସି ମିତ୍ର।